ପୋଲିସ ପକ୍ଷରୁ ଗାଡ଼ି ସହ 1000 ଲିଟର ଦେଶୀ ମଦ ଜବତ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ପୋଲିସର ପେଟ୍ରୋଲିଂ ବେଳେ 16 ନମ୍ବର ଜାତୀୟ ରାଜପଥ ଉପରୁ ଆଜି ସକାଳୁ ସ୍କର୍ପିଓ ଗାଡ଼ି ସହ 1000 ଲିଟର ଦେଶୀ ମଦ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ଗାଡ଼ି ଚାଳକ ଜଣକ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ସୂଚନା ମୁତାବକ, ପ୍ରତିଦିନ ଭଳି ଆଜି ଧାମନଗର ପୋଲିସ 16 ନମ୍ବର ଉପରେ ପେଟ୍ରୋଲିଂ କରୁଥିଲେ। ଏ ସମୟରେ ଏକ କଳା ରଙ୍ଗର ସ୍କର୍ପିଓ ଭଦ୍ରକରୁ ଯାଜପୁର ଅଭିମୁଖେ ଯାଉଥିବା ଦେଖି ପୋଲିସ କର୍ମୀ ଅଟକାଇଥିଲେ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଗାଡ଼ି ଛାଡ଼ି ଦୌଡ଼ିକି ପଳାଇଥିଲେ। ତେବେ ଗାଡ଼ିରେ ପାଖାପାଖି 1000 ଲିଟର ଦେଶୀ ମଦ ରହିଥିବା ପୋଲିସ ସୂଚନା ଦେଇଛି। ତେବେ ଗାଡ଼ିଟି କେନ୍ଦୁଝର ଅଞ୍ଚଳର ବୋଲି ନମ୍ବରରୁ ଜଣାପଡ଼ିଛି। ପରେ ଗାଡ଼ିଟିକୁ ଥାନାରେ ଆଣି ତଦନ୍ତ ଆରମ୍ଭ କରିଛି। ସେପଟେ ଧାମନଗର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରା ମଦ କାରବାର ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାରେ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ବିଫଳ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଧାମନଗର ସାମ୍ବାଦିକ ସଂଘର ସଭାପତି ବୀରେନ୍ଦ୍ର ଜେନା।
କାଲି ଯେଉଁ ମଦ ଗାଡ଼ି ଧରାଗଲା, ଅବକାରୀ ପୋଲିସ ନ ଧରି କିନ୍ତୁ ଧାମନଗର ପୋଲିସ ଧରିଛନ୍ତି। ସେଠି ଅବକାରୀର କ'ଣ ଅବହେଳା କ'ଣ ରହୁଛି?
ଯାହାକି ଆମେ ଧାମନଗରବାସୀ ଆଶା କରିଥିଲୁ, ସେତେବେଳେ ଏକ୍ସାଇଜ୍ ବାଲା ଭଦ୍ରକରୁ ଆସୁଥିଲେ, ଧରୁଥିଲେ। କିନ୍ତୁ ଏବେ ଯେତେବେଳେ ଆମ ଧାମନଗରରେ ଏକ୍ସାଇଜ୍ ଅଫିସ୍ ହେବା କଥା ଫାଇନାଲ୍ ହେଲା, ଆମେ ତହସିଲଦାର ରମେଶ ଜେନା ଥିଲାବେଳେ ଆମେ ପୂର୍ଣ୍ଣ ସହଯୋଗ କଲୁ। ଯେହେତୁ ଆମେ ସାମ୍ବାଦିକ ସଂଘର ଥିଲେ ବି ସୁଦ୍ଧା, ସଭାପତି ଥିଲେ ବି ସୁଦ୍ଧା, ମୁଁ ଜଣେ ଶାନ୍ତି କମିଟିର ମେମ୍ବର। ଆମ ଏରିଆର ଶାନ୍ତି ବଜାୟ ରଖିବା ପାଇଁ ଆମେ ବହୁ ପ୍ରଚେଷ୍ଟା କରିଛୁ। ଆଉ ତହସିଲଦାରଙ୍କୁ କହି ତାଙ୍କୁ ଜାଗା କରେଇକି ଅଫିସଟେ ହେଲା। ଅଫିସ୍ ହେଇକି କିଛି ଅଫିସର କାର୍ଯ୍ୟକାରୀ ଆମେ ଅନୁଭବ କରିପାରୁନୁ। କେଉଁଠି ଗୋଟେ ଅଧେ ଆଣିକି ମାସରେ ଧରୁଛନ୍ତି, ତାକୁ ସେ ଧରିକି ତାକୁ ଗୋଟେ ମନ୍ଥଲି କରୁଛନ୍ତି, ମନ୍ଥଲି ଦେଉଛନ୍ତି, କରିଦେଉଛନ୍ତି। ଧଇଲେ, ଫାର୍ଷ୍ଟ ଟାଇମ୍ ଧଇଲେ, ତାକୁ ମନ୍ଥଲି କରିଦେଲେ। କିନ୍ତୁ ଧାମନଗରରେ ଏକ୍ସାଇଜ୍ ଧରୁଛି, କେଉଁଠି ମୃତ୍ୟୁ ସଞ୍ଜୀବନୀ କେଉଁଠି ଦୋକାନରେ ବିକ୍ରି ହେଉଛି, କେଉଁଠି ପାନ ଦୋକାନରେ ବିକ୍ରି ହେଉଛି, ତାଠୁ ତାକୁ ଧରିକି ପକେଇକି କରୁଛନ୍ତି। କିନ୍ତୁ ଏତେ ଏତେ ବଡ଼ କାରବାର ହେଉଛି ଧାମନଗର ଭିତରେ, ପ୍ରପର ଧାମନଗର NAC ଭିତରେ। ମାଫିଆମାନେ, ଏମିତି ମାଫିଆମାନେ ଅଛନ୍ତି, ସବୁ ଡ୍ରଗ୍ସ କାରବାର କରୁଛନ୍ତି, ମଦ ଚାଲିଛି ବିଭିନ୍ନ ରକମର। ଯେଉଁ ବିଷାକ୍ତ ମଦ, କଟକରେ ଥରେ ଯେମିତି ବିଷାକ୍ତ ମଦ ଖାଇକି ଲୋକ ମରିଥିଲେ, ଏଇଭଳି ପରିସ୍ଥିତି ଧାମନଗର ବି ଦିନେ ସୃଷ୍ଟି ହେବ କଟକ ଭଳି। ଆଉ ଇଏ ଦେଶୀ ମଦ, ତା ସାଙ୍ଗରେ ବ୍ରାଉନ୍ ସୁଗାର, ଧାମନଗର ନିର୍ବାଚନ ମଣ୍ଡଳୀ ପାଖାପାଖି, ଆମର ନିର୍ବାଚନ ମଣ୍ଡଳୀ ପାଖାପାଖି ପଡ଼ୋଶୀ ବିଧାନସଭା ଅଛି ଆମର ଭଣ୍ଡାରୀ ପୋଖରୀ, ଯାଜପୁର, ସେପଟର ଚାନ୍ଦବାଲି, ଏ ପାଖାପାଖି ଅଞ୍ଚଳ ଭଦ୍ରକ ଲଗେଇକି ଏଇଭଳି ଚାଲିଛି ବେପାର। ଏତେ ଜୋର ଡ୍ରଗ୍ସ ବେପାର ଚାଲିଛି, ଯାହାଦ୍ୱାରା ଛୋଟ ଛୋଟ ପିଲାମାନେ ସେଥିରେ ଶିକାର ହେଲେଣି। ସେମାନେ ନିଶ୍ଚିତ ଭାବରେ ଏଇ ଛୋଟ ପିଲାଙ୍କ ଦ୍ୱାରା ହିଁ ସେ ବଡ଼ ବଡ଼ କ୍ରାଇମ୍ ହେଉଛି। ଆପଣଙ୍କ ଦେଖିଥିବେ, ମର୍ଡ଼ର କେସ୍ ହେଉଛି, ଏ ହେଉଛି, ସବୁ ଏଇ ଛୋଟ ଛୋଟ ପିଲାଙ୍କୁ ଏ ଡ୍ରଗ୍ସ ମାଧ୍ୟମରେ କରାଯାଉଛି। ଏ ଡ୍ରଗ୍ସ ପ୍ରତି ଯଦି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତା ଦେହରେ ଦିନେ ବି ଗୋଟେ ଦିନ ଧରିକି ତାର ରେଜଲ୍ଟ ଦେଖାଇ ପାରିଲେ, ଧାମନଗର ଓପନ୍ ଖୋଲା ବଜାରରେ ବିକ୍ରି ହେଉଛି, ତାକୁ ବି ଧରି ପାରୁନାହାନ୍ତି। ଆଉ କାଲି ସକାଳୁ ସକାଳୁ ସୁଦୂର କେଉଁଝର ଗାଡ଼ି, କେଉଁଝର ଗୋଟେ ସ୍କର୍ପିଓ ଗାଡ଼ିରେ ମଦ 1000 ଲିଟର ଭଳିଆ ଆସୁଥିଲା। ସକାଳୁ ଭୋରୁ ପେଟ୍ରୋଲିଂ କରୁଥିବା ସମୟରେ IIC Phanibhushan Nayak ଏବଂ ଥାନା ଷ୍ଟାଫ୍, ସମସ୍ତ ଥାନା ଷ୍ଟାଫ୍ ଥିଲେ। ତାକୁ ଧରି ଯେତେବେଳେ ଧରିବା ପାଇଁ ଆଟେମ୍ପ ନେଲେ, ସେ ଗାଡ଼ି ଛାଡ଼ି ଦେଇକି ପଳେଇଲେ। ସେ 1000 ଲିଟର ମଦ ଧରା ହେଇଛି, ଯାହାକୁ ଆମେ ସ୍ୱାଗତ କରୁଛୁ।